ଓମ୍ ଶାନ୍ତି। ବିଷୟ କର୍ମଯୋଗ। କର୍ମ କରିବା ପାଇଁ ଈଶ୍ୱର ହିଁ ଆମକୁ ଏ କର୍ମକ୍ଷେତ୍ର ରୂପୀ ସଂସାରକୁ ପ୍ରେରିତ କରିଛନ୍ତି। ବିନା କର୍ମରେ ଗୋଟିଏ ମୁହୂର୍ତ୍ତ ଆମେ ବ୍ୟତୀତ କରିପାରିବା ନାହିଁ। କର୍ମ କରିବା ହିଁ ଆମର ଧର୍ମ। କର୍ମ ହେଉଛି ଆମ ସମସ୍ତଙ୍କ ପାଇଁ ଈଶ୍ୱରଙ୍କର ବରଦାନ। କିନ୍ତୁ ଈଶ୍ୱରଙ୍କ ସ୍ମୃତିରେ ରହି କରାଯାଉଥିବା କର୍ମକୁ କୁହାଯାଏ କର୍ମଯୋଗ। କର୍ମଯୋଗ ହେଉଛି ଏକ ସାଧନା। ଏମିତି ନୁହେଁ ଏହା ଅସମ୍ଭବ ଯେ କର୍ମ କରୁଥିବା ସମୟରେ ଆମେ ପ୍ରଭୁଙ୍କ ସ୍ମୃତିରେ ରହିପାରିବା ନାହିଁ। ଯଦି ଆମର ଆତ୍ମବିଶ୍ୱାସ, ପ୍ରଚଣ୍ଡ ପ୍ରଚେଷ୍ଟା ଏବଂ ବାରମ୍ବାର ଅଭ୍ୟାସ ଥିବ, ତାହେଲେ ଏହା ଅତି ସହଜରେ ଆମେ ସମ୍ପାଦିତ କରିପାରିବା। ଏହି ପ୍ରସଙ୍ଗରେ କିଛି ଦୃଷ୍ଟାନ୍ତ। ଥରେ ନାରଦ ନାରାୟଣକୁ ପଚାରିଲେ, ପ୍ରଭୁ, ଆପଣଙ୍କର ସର୍ବଶ୍ରେଷ୍ଠ ଭକ୍ତ କିଏ? ଭଗବାନ କହିଲେ, ଜଣେ ବ୍ୟାଧ ମୋର ଶ୍ରେଷ୍ଠ ଭକ୍ତ। ନାରଦଙ୍କ ମନରେ ଅଭିମାନ ଆସିଗଲା। ସେ କହିଲେ, ଦିନସାରା ମୁଁ ଆପଣଙ୍କ ନାମ ଜପି ଜପି ଚାଲିଛି, ନାରାୟଣ ନାରାୟଣ ନାରାୟଣ, ମାତ୍ର ମୁଁ ଶ୍ରେଷ୍ଠ ଭକ୍ତ ନୁହେଁ। ଏହାପରେ ନାରାୟଣ କହିଲେ, ନାରଦ, ସତରେ ତମେ ମୋର ଶ୍ରେଷ୍ଠ ଭକ୍ତ କି? ତମଠାରୁ ମୁଁ ଗୋଟାଏ ପରୀକ୍ଷା ଚାହୁଁଛି। ଯାଅ ନାରଦ, ମର୍ତ୍ତ୍ୟରୁ ଗୋଟାଏ ପାତ୍ରରେ ତେଲ ପୁରା ଭର୍ତ୍ତି କରି ଆଣିବ। ଧ୍ୟାନ ଦେବ, ଯେପରି ମର୍ତ୍ତ୍ୟରୁ ସ୍ୱର୍ଗ ପର୍ଯ୍ୟନ୍ତ ଆସିବା ରାସ୍ତାରେ ପାତ୍ରରୁ ଟୋପାଏ ବି ତେଲ ତଳେ ନ ପଡ଼େ। ନାରଦ ଯଥା ଆଜ୍ଞା କହି ଚାଲିଗଲେ ମର୍ତ୍ତ୍ୟକୁ। କିଛି ସମୟ ପରେ ପାତ୍ର ପୂର୍ଣ୍ଣ ତେଲ ଅତି ସାବଧାନତାର ସହିତ ଆଣିକରି ଆସିଲେ। ସହର୍ଷରେ ତୈଳ ପାତ୍ର ନାରାୟଣକୁ ସମର୍ପଣ କଲେ। ନାରାୟଣ ପଚାରିଲେ, ଟୋପାଏ ବି ତେଲ ପଡ଼ିନାହିଁ ତ? ନାରଦ କହିଲେ, ନାହିଁ ପ୍ରଭୁ, ଟୋପାଏ ବି ପଡ଼ିବାକୁ ଦେଇନାହିଁ। ଆଚ୍ଛା, ଠିକ୍ ଅଛି। ଏହି ସମୟ ମଧ୍ୟରେ ତମେ କେତେ ଥର ମୋର ନାମ ସ୍ମରଣ କରିଛ ବା ଜପ କରିଛ? ନାରଦ ଉତ୍ତର ଦେଲେ, ପ୍ରଭୁ, ନାହିଁ, ଥରେ ମାତ୍ର ନୁହେଁ। ନାରାୟଣ ପଚାରିଲେ, ଆଚ୍ଛା, ତେବେ ତମେ କିପରି ମୋର ଶ୍ରେଷ୍ଠ ଭକ୍ତ ଅଟ? ମାତ୍ର ଦେଖ, ବ୍ୟାଧ କର୍ମ କରି ମଧ୍ୟ ନିରନ୍ତର ମୋର ନାମକୁ ସ୍ମରଣ କରି ଚାଲିଛି। ଏତାଦୃଶ ରାଜା ଜନକଙ୍କୁ ସର୍ବଶ୍ରେଷ୍ଠ ରାଜଯୋଗୀର ପଦ ପ୍ରାପ୍ତ ହୋଇଥିଲା। ଥରେ ତାଙ୍କୁ ପରୀକ୍ଷା କରିବା ପାଇଁ ଜଣେ ଋଷି ଆସିଲେ। ଋଷି ଦେଖିଲେ ରାଜା ରାଜକାର୍ଯ୍ୟରେ ପୁରା ବ୍ୟସ୍ତ ଅଛନ୍ତି। ଦରବାର ଶେଷ ହେବା ପରେ ଋଷି ରାଜା ଜନକଙ୍କୁ ପ୍ରଶ୍ନ କଲେ, ରାଜା, ଆପଣ ତ ସବୁବେଳେ ରାଜକାର୍ଯ୍ୟରେ ବ୍ୟସ୍ତ, ତେବେ ରାଜର୍ଷି ହେଲେ କେମିତି? ରାଜା କହିଲେ, ଠିକ୍ ଅଛି, ଆପଣ ମୋର ଅତିଥି, ଅତିଥି ହିଁ ଈଶ୍ୱର। ପ୍ରଥମେ ଆପଣଙ୍କୁ ଆତିଥ୍ୟ ପ୍ରଦାନ କରିବା ମୋର ପରମ କର୍ତ୍ତବ୍ୟ। ଯଥା ସମୟରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। କିଛି ସମୟ ପରେ ଅତିଥିଙ୍କ ପାଇଁ ଖାଦ୍ୟ ପରିବେଷଣ କରାଗଲା। ରାଜାଙ୍କ ନିର୍ଦ୍ଦେଶରେ ଖାଦ୍ୟର ସ୍ୱାଦକୁ କିଛି ପରିବର୍ତ୍ତନ କରି ଦିଆଯାଇଥିଲା। କେଉଁଥିରେ ଲୁଣ ଅଧିକ ତ କେଉଁଥିରେ ନାହିଁ। ପୁଣି କେଉଁ ଖାଦ୍ୟକୁ ଅତି ତିକ୍ତ କରି ଦିଆଯାଇଛି ତ କାହା ପ୍ରଚଣ୍ଡ ମିଠା। ଋଷି ଯେଉଁଠି ଖାଇବା ପାଇଁ ବସନ୍ତି ତ ଉପରକୁ ଚାହିଁ ଦେଖନ୍ତି, ତାଙ୍କ ମୁଣ୍ଡ ଉପରେ ସୂକ୍ଷ୍ମ ସୂତାରେ ବନ୍ଧା ଏକ ଖଣ୍ଡା ଝୁଲୁଛି। କେଉଁ ମୁହୂର୍ତ୍ତରେ ସୂତା ଦିଖଣ୍ଡ ହେଇଯିବ ଆଉ ଖଣ୍ଡା ଯେ ଋଷିଙ୍କ ମୁଣ୍ଡ ଉପରେ ପଡ଼ିଯିବ, ଏହା ଭାବି ଭୟରେ ଶୀଘ୍ର ଶୀଘ୍ର ଋଷି ଖାଇ ଚାଲିଥିଲେ। ଭୋଜନ ପରେ ରାଜାଙ୍କଠୁ ନିଜ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଲେ ଋଷି। ରାଜା ତାହାକୁ ଏଡ଼ାଇ ଖାଦ୍ୟର ସ୍ୱାଦ ବିଷୟରେ ପଚାରିଲେ। ଏବେ ଅତିଥି ନିରୁତ୍ତର। କିଛି ସମୟ ପରେ ଋଷି କହିଲେ, ଯେହେତୁ ମୋ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିଲା, ଖଣ୍ଡା ଉପରେ ମୋର ମନ ବୁଦ୍ଧି ସବୁ କିଛି ଏକାଗ୍ର ହୋଇ ରହିଥିଲା, ଖାଦ୍ୟରେ ମନ ନଥିଲା। ତେଣୁ ଖାଦ୍ୟର ସ୍ୱାଦ ଅସ୍ୱାଦ ମୁଁ ଜାଣିପାରୁନଥିଲି। ରାଜା କହିଲେ, ଠିକ୍ ସେହିଭଳି ରାଜକାର୍ଯ୍ୟ ହେଉ ବା ଯେକୌଣସି କାର୍ଯ୍ୟ ହେଉ, କର୍ମକୁ ଈଶ୍ୱରଙ୍କର ନିର୍ଦ୍ଦେଶ ମନେକରି ନିଜକୁ ନିମିତ୍ତ ଭାବି ମୁଁ କର୍ମ କରିଥାଏ। ନିରନ୍ତର ମୋର ମନ ବୁଦ୍ଧି ସେହି ପରମ ପିତାଙ୍କ ପାଖରେ ଲାଗି ରହିଥାଏ। ଏହା ହିଁ ମୋର ତପସ୍ୟାର ନିଦର୍ଶନ। ଏହି ଯୋଗ ସାଧନା ପାଇଁ ଆବଶ୍ୟକ ବିଶ୍ୱାସ ଏବଂ ଆତ୍ମସମର୍ପଣ। ଏହି ପରିପ୍ରେକ୍ଷୀରେ ବିଲେଇ ଛୁଆ ଓ ମାଙ୍କଡ଼ ଛୁଆର ଉଦାହରଣ ଉଲ୍ଲେଖଯୋଗ୍ୟ।
ବିଲେଇ ଛୁଆକୁ ତାର ମା ଯେତେବେଳେ ପାଟିରେ କାମୁଡ଼ି କରି ନେଇଯାଇଥାଏ, ଛୁଆ ବିଲେଇ ମା ପାଖରେ ପୁରା ନିଶ୍ଚିନ୍ତରେ ଥାଏ। ମା ବିଲେଇ ମଧ୍ୟ ସତର୍କତାର ସହିତ ଛୁଆକୁ ପୁରା ସୁରକ୍ଷିତ ରଖିବାର ପ୍ରଯତ୍ନ କରେ, କାରଣ ମା ବିଲେଇ ଜାଣିଥାଏ ଛୁଆ ତାକୁ ଧରିନି, ବରଂ ମା ତାକୁ ଧରିଛି। ଅନ୍ୟ ପକ୍ଷରେ ମାଙ୍କଡ଼ ଛୁଆ ମା କୋଳରେ ଥିବା ବେଳେ ମା ଛୁଆକୁ ଧରିଥାଏ ତଥା ଛୁଆ ମଧ୍ୟ ମାକୁ ଜାବୁଡ଼ିକି ଧରିଥାଏ। ଛୁଆର ମଧ୍ୟ ମା ଉପରେ ପୁରା ଭରସା ନଥାଏ। ଏଭଳି କ୍ଷେତ୍ରରେ ମା ମାଙ୍କଡ଼ ସମୟ ସମୟରେ ଛୁଆକୁ ଛାଡ଼ିଦେବାର ସମ୍ଭାବନା ଥାଏ କି ଛୁଆ ମଧ୍ୟ ମୋତେ ଧରିଛି ଭାବି। ଏତାଦୃଶ ଆମେ ମଧ୍ୟ ବିଲେଇ ଛୁଆ ପରି ଈଶ୍ୱରଙ୍କ ପାଖରେ ନିଜକୁ ପୂର୍ଣ୍ଣ ସମର୍ପଣ କରି ପୂର୍ଣ୍ଣ ନିଶ୍ଚିନ୍ତ ହୋଇଯିବା ବିଧେୟ। ଏହା ହିଁ ହେଉଛି ପ୍ରକୃତ କର୍ମଯୋଗ। ଯେତେବେଳେ କୁରୁ ସଭାରେ ଦ୍ରୌପଦୀ ଦୁଃଶାସନ ଦ୍ୱାରା ବିବସନ ହେଉଥିଲେ, ସେତେବେଳେ ସେ ପ୍ରଥମେ ସ୍ୱାମୀ ଓ ପରେ ସବୁ ଗୁରୁଜନମାନଙ୍କୁ ଆକୁଳ ପ୍ରାର୍ଥନା କରିଥିଲେ ତାଙ୍କ ସମ୍ମାନ ଉଦ୍ଧାର ପାଇଁ। କିନ୍ତୁ ସବୁଥିରୁ ନିରାଶ ହୋଇ ସେ ପରମାତ୍ମାକୁ ସମର୍ପଣ ହୋଇଗଲେ, ଯଦ୍ୱାରା ଦୁଃଶାସନ ଥକିଗଲା, କିନ୍ତୁ ବସ୍ତ୍ର ସରିଲା ନାହିଁ। ଈଶ୍ୱର ଯାହା ପକ୍ଷରେ, ଅବଶ୍ୟ ବିଜୟ ତାର ସୁନିଶ୍ଚିତ। ସାଧନା ଦ୍ୱାରା ଈଶ୍ୱରଙ୍କ ଠାରୁ ସବୁକିଛି ପ୍ରାପ୍ତ କରିହୁଏ। ତେବେ ଆମେ ସାଧନା ସେହିଭଳି ତୀବ୍ର କରିବା। ଫୁଲ ଯେପରି ପ୍ରସ୍ଫୁଟିତ ହେଲେ ତାର ମହକ ଅନ୍ୟର ମନକୁ ପ୍ରଫୁଲ୍ଲିତ କରେ, ଆଲୋକବର୍ତ୍ତିକା ଯେଭଳି ନିଜେ ଜଳି ଅନ୍ୟକୁ ସଠିକ ମାର୍ଗ ପ୍ରଦର୍ଶନ କରେ, ଏତାଦୃଶ ସାଧକ ନିଜର ତଥା ଜଗତର କଲ୍ୟାଣ କରିପାରେ। ଥରେ ନେତାଜୀ ସୁଭାଷ ବୋଷ ବିଦେଶ ଯିବା ପାଇଁ ଭାରତ ପାରି ହେଉଥିଲେ। ସାରା ଦିନର କ୍ଳାନ୍ତି, ଭାରତର ସ୍ୱତନ୍ତ୍ରତାର ଚିନ୍ତାରେ ବିଷାଦ ବିଷଣ୍ଣ ମନରେ ଏକ କୁଡ଼ିଆରେ ଜଙ୍ଗଲ ଭିତରେ ଆଶ୍ରୟ ନେଇଥାନ୍ତି। ହଠାତ୍ ତାଙ୍କ ମନରେ ଅଫୁରନ୍ତ ଆନନ୍ଦ ସୃଷ୍ଟି ହେଲା। ଅନୁସନ୍ଧାନ ପରେ ଜଣାଗଲା ଯେ ତାଙ୍କ ମନରେ ଏହି ଅଫୁରନ୍ତ ଆନନ୍ଦର ଆଧାର ଥିଲା କୁଡ଼ିଆର ଅନତି ଦୂରରେ ତପସ୍ୟାରତ ଜଣେ ସାଧୁଙ୍କର ତପସ୍ୟାର ଫଳ। ଏବେ ସ୍ୱୟଂ ପରମାତ୍ମା ଭକ୍ତମାନଙ୍କର ଭକ୍ତିର ଫଳ ପ୍ରଦାନ କରିବା ପାଇଁ ଧରାପୃଷ୍ଠରେ ଆବିର୍ଭୂତ ହୋଇସାରିଛନ୍ତି। ଏଭଳି ଏକ ମଙ୍ଗଳମୟ ମୁହୂର୍ତ୍ତରେ ଆସନ୍ତୁ ନା, ଜୀବନରେ ଦିବ୍ୟତା ପ୍ରାପ୍ତି ପାଇଁ, ଆତ୍ମାର ଜନ୍ମ ଜନ୍ମାନ୍ତରର ଅଭିଳାଷ ପୂରଣ ପାଇଁ ତଥା ଜଗତର କଲ୍ୟାଣ ପାଇଁ ଜୀବନକୁ ସାଧନାମୟ କରିବା। କର୍ମମୟ ଜୀବନର ପ୍ରତିଟି ମୁହୂର୍ତ୍ତରେ ପରମାତ୍ମାଙ୍କ ସଙ୍ଗ ଲାଭ କରିବା, ଜୀବନକୁ ଭଗବତ ଅଭିମୁଖୀ କରିବା। ଓମ୍ ଶାନ୍ତି।